ଫାୟାର ସର୍ଭିସ ଟ୍ୱିନ୍ ଟେଣ୍ଡର କିମ୍ବା ରେସ୍କ୍ୟୁ ଭ୍ୟାନ୍ କିମ୍ବା ଅନ୍ୟାନ୍ୟ ୟୁନିଟ୍ ଯେତେ ଅଛି ୱାଟର ସ୍ପ୍ରିଙ୍କଲିଂ ପାଇଁ। ତା ଛଡ଼ା 10ଟି ପମ୍ପ ରଖାହେଇଛି ବିଭିନ୍ନ ଟ୍ୟାଙ୍କ ଯେଉଁଟା ଅଛି ପୁରୀ ସହର, ତାକୁ ନଜର ରଖିବା ପାଇଁ। ତା ଛଡ଼ା ଆଜି ପାଞ୍ଚଟି ବୋଟ୍ସ ମଧ୍ୟ ରଖାହେଇଛି ବିଭିନ୍ନ ଇଏ ଜାଗାରେ ଆଜି ଲୋକମାନଙ୍କ ପାଇଁ, ଯେଉଁଟାକି ପୁରୀ ଜିଲ୍ଲାରେ ଆଜି ସମ୍ଭାବ୍ୟ ପରିସ୍ଥିତି, ଯେକୌଣସି ଦୁର୍ଘଟଣା ହେଉ, ଅଘଟଣା ହେଉ, ଅଦର ଦେନ୍ ଫାୟାର ବ୍ରିଗେଡ଼ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ୍ ହେଉଛି ରାଜ୍ୟ ସରକାରଙ୍କର first responder towards the rescue and disaster mitigation। ତେଣୁ ସେଇ ଅନୁଯାୟୀ ଯେକୌଣସି ପରିସ୍ଥିତିରେ ଯେ କୌଣସି ଗାଡ଼ିରେ କୌଣସି ଲୋକ ଚାପି ହେଇଥାନ୍ତୁ, କୌଣସି ପୋଖରୀରେ କିଏ ଜଣେ ବାଇଚାନ୍ସ ଯେ ପହଁରା ନ କିଏ ମାନେ ଦୁର୍ଘଟଣା ସମ୍ମୁଖୀନ ହେଇଥାନ୍ତୁ, କିମ୍ବା ସମୁଦ୍ର କୂଳରେ କିଏ ଯେ ଗାଧୋଇବା କିଛି ପ୍ରୋବ୍ଲେମ୍ ହେଇଯାଇପାରେ, ରଥଯାତ୍ରା ସମୟରେ ଯେ ଅତ୍ୟଧିକ ହ୍ୟୁମିଡ଼ିଟି ଯୋଗୁଁ କୌଣସି ପ୍ରୋବ୍ଲେମ୍ ହେଲେ ୱାଟର ସ୍ପ୍ରିଙ୍କଲିଂ କରାଯିବ। ତା ଛଡ଼ା ପ୍ରତ୍ୟେକ ରଥ ପଛେ ପଛେ ଆମର ଗୋଟେ ଏକ୍ସକ୍ଲୁସିଭ୍ ୟୁନିଟ୍ ଟିମ୍ ଯିବ। ତା ଛଡ଼ା ଯେ ସହରର ବିଭିନ୍ନ ଜାଗାରେ ଷ୍ଟାଟିକ୍ ୟୁନିଟ୍ ମଧ୍ୟ ରଖାଯିବ। ଏଜ୍ ପାର୍ ଦ ରିକ୍ୱାରମେଣ୍ଟ, ଜନସାଧାରଣଙ୍କ ଭିଡ଼କୁ ନଜର ରଖି ତାକୁ ମଧ୍ୟ ବି ମୁଭମେଣ୍ଟ କରାଯାଇପାରିବ। କିନ୍ତୁ ଗଲାଥର ଯାହା ଆରେଞ୍ଜମେଣ୍ଟ ହେଲା, ତା ଅପେକ୍ଷା ଏ ବର୍ଷ ଆମେ 20ରୁ 30% ଏକ୍ସଟ୍ରା ମ୍ୟାନ୍ ପାୱାର ଆଣିଛୁ ଏବଂ ଏକ୍ସଟ୍ରା ଭେହିକିଲ୍ ମଧ୍ୟ ରଖିଛୁ। ଏବଂ ଲୋକମାନେ ଯେଉଁମାନେ ଏକ୍ସପିରିଏନ୍ସ ଅଫିସର ଅଛନ୍ତି, ସେମାନେ ଯେଉଁମାନେ ଆଗରୁ ପୁରୀର ଅଭିଜ୍ଞତା ଥିଲା, ସେମାନେ ଡ୍ୟୁଟି କରୁଛନ୍ତି।